ପାଣ୍ଡିଆନ। ବିଜେଡିକୁ ପିଛା ଛାଡୁନି ଟଙ୍କା ଆତ୍ମସାତର କଳଙ୍କ। ଏବେ ପାଣ୍ଡିଆନ ହେଲିକପ୍ଟରରୁ ପଡ଼ି ଘାୟଲ। ପାଣ୍ଡିଆନ ହେବେ ହରଡ଼ଘଣାରେ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତରେ 51 କୋଟି ଖର୍ଚ୍ଚ। ଆଜି ଆରଟିଆଇ ତଥ୍ୟରୁ ପ୍ରକାଶ, 2023ରେ 200 ଥର ହେଲିକପ୍ଟରରେ ଉଡ଼ିଛନ୍ତି ପାଣ୍ଡିଆନ। ଆଶ୍ଚର୍ଯ୍ୟର ବିଷୟ, ଆମ ପାଣ୍ଡିଆନ ଦୁଇ ତିନି ଥର ନିଜ ବ୍ୟକ୍ତିଗତ କାମରେ ମଧ୍ୟ ବ୍ୟବହାର କରିଛନ୍ତି ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କ ପରମିଶନ ଅଛି କି ନା, ନିଜେ ସୁପର ଚିଫ ମିନିଷ୍ଟର ହୋଇ କ୍ଷମତାର ଅପବ୍ୟବହାର କରିଛନ୍ତି ପାଣ୍ଡିଆନ। ଅସ୍ଥାୟୀ ହେଲିପ୍ୟାଡ୍ ପାଇଁ 4-5 ଲକ୍ଷ ଟଙ୍କା ଓ ବ୍ୟାରିକେଡ୍ ପାଇଁ 4 ଲକ୍ଷ, ଆଉ ମିଟିଂ ପରେ ସେ ଜାଗାକୁ କ୍ଲିନ୍ କରିବା ପାଇଁ ବି 5 ଲକ୍ଷ ଟଙ୍କା ନେଇଛନ୍ତି କଣ୍ଟ୍ରାକ୍ଟରମାନେ। ସେତିକି ନୁହେଁ, ଗୋଟିଏ କାମକୁ ଦୁଇ ଦୁଇଟା କଣ୍ଟ୍ରାକ୍ଟର ବିଲ୍ କରି ଟଙ୍କା ହଡ଼ପ କରିବାର ପ୍ରମାଣ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତଦନ୍ତ କରିବାକୁ ଦେଲେନି ନିର୍ଦ୍ଦେଶ। କହୁଛନ୍ତି, ଯିଏ କୋଟି କୋଟି ଟଙ୍କା ରାଜକୋଷରୁ ଅପବ୍ୟବହାର କରିଛନ୍ତି, ତାଙ୍କୁ କେବେ ବି ଛଡ଼ାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।